ଚାକିରିରୁ ବହିଷ୍କୃତ ହେଲେ ଓଏସ୍ ଅଫିସର ଭୀମସେନ ଟୁଡୁ। ଭୀମସେନଙ୍କୁ ବହିଷ୍କୃତ କଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଜୁନ୍ 23 ତାରିଖରେ 2 ଦିନିଆ ରିମାଣ୍ଡରେ ଯାଇଥିଲେ ବୟଫ୍ରେଣ୍ଡ ଭୀମସେନ, ଆଉ ଆଜି ଚାକିରିରୁ ହୋଇଛନ୍ତି ବହିଷ୍କୃତ। ବାରଙ୍ଗ ଥାନା ପୋଲିସ ମଙ୍ଗଳବାର ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଗିରଫ ଓଏସ୍ ବୟଫ୍ରେଣ୍ଡ ଭୀମସେନ ଟୁଡୁଙ୍କୁ 2 ଦିନିଆ ରିମାଣ୍ଡରେ ନେଇଥିଲା। ପୋଲିସ ଭୀମସେନଙ୍କୁ 3 ଦିନିଆ ରିମାଣ୍ଡ ନେବା ଲାଗି କୋର୍ଟରେ ଆବେଦନ କରିଥିବା ବେଳେ ଜେଏମ୍ଏଫ୍ସି କୋର୍ଟ ଭୀମସେନଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲା। ଏହାପରେ 2 ଦିନ ଧରି ଲଗାତାର ପ୍ରଶ୍ନ କରାଯାଇଥିଲା ଭୀମସେନ ଟୁଡୁଙ୍କୁ, ଯାହାପରେ ଆଜି ତାଙ୍କୁ ବହିଷ୍କୃତ କରାଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଏସ୍ ଅଫିସର ଭୀମସେନ ଟୁଡୁଙ୍କୁ ବହିଷ୍କୃତ କରିଛନ୍ତି। ତେବେ ଭୀମସେନଙ୍କୁ କାହିଁକି ଗିରଫ କରାଯାଉନି, ଏନେଇ ଚନ୍ଦ୍ରିକାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ ସେହି ଅଭିଯୋଗ ଆଧାରରେ ଭୀମସେନଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ପଚରାଉଚରା କରିବା ପରେ ତାକୁ ଜେଲରେ ରଖିଛି। ସରକାରୀ ସେବାରୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ମୁଖ୍ୟମନ୍ତ୍ରୀ ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ଭବିଷ୍ୟତରେ ଆଉ କୌଣସି ସରକାରୀ ଚାକିରି କରିପାରିବେ ନାହିଁ ଭୀମସେନ ଟୁଡୁ। ଗିରଫ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ସିଏମ୍ସି ନେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଓଟି ଆଣ୍ଡ ଏସି ଅଧିକାରୀ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଭବିଷ୍ୟତରେ ସରକାରୀ ଚାକିରି ପାଇଁ ଅଯୋଗ୍ୟ ହେବେ ଭୀମସେନ ଟୁଡୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।